ଶୁଣ।
রেডি করু, রেডি করু। চাকরিদার নামে প্লেসমেন্ট অধিকারী টাকা ঠাকি নিয়েছে গো।
ଘଟଣା ଘଟିଛନ୍ତି ଭୁବନେଶ୍ୱର ଇନଫୋସିଟି ଥାନା ରୋଡରେ ଥିବା ନ୍ୟାସନାଲ ଆଭିଏସନ ଏକାଡେମୀରେ। ସେଥିରେ ଟ୍ରେନିଂ ପାଇଁ ଅନେକ ଛାତ୍ରଛାତ୍ରୀ ନାଁ ଲେଖେଇଥିଲେ। ଆଉ ଟ୍ରେନିଂର ଅବଧି ମାର୍ଚ୍ଚ 12 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଥିଲା। ହେଲେ ଘାସରୁ ମୋଟ ପାଲରୁ ଚୋଟ।
কিন্তু অত কম দিন অবধি কি ট্রেনিং হয়েছিল? তারপর কি চাকরি মিলল?
ଟ୍ରେନିଂ ପୂର୍ବରୁ ପ୍ରତିଷ୍ଠାନର ଅଧିକାରୀମାନେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଟ୍ରେନିଂ ପରେ ଚାକିରି ଦେବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ବେଲେ ଚାକିରିଟା ପାଇଲେ ତମେ ଲକ୍ଷରେ ଆଣିବ ନା।
কিন্তু ট্রেনিং পরে চাকরিদার প্রতিশ্রুতি তো দিয়েছিল, টাকা কেন নেবে?
ଶୁଭଶ୍ରୀ ବୋଲି ଗୋଟେ ଷ୍ଟୁଡେଣ୍ଟ ଆଉ ତାର ବ୍ୟାଚମେଟ୍ ମାନଙ୍କ ଠାରୁ ପ୍ରତିଷ୍ଠାନ ଅସଦ ଉପାୟରେ ବହୁତ ଗୁଡ଼ିଏ ଟଙ୍କା ନେଇଥିଲେ। ହେଲେ ତାଲିମ ପରେ ତାଙ୍କୁ କୌଣସି ଚାକିରି ଦିଆଯାଇନଥିଲା। ତେଣୁ ଛାତ୍ରଛାତ୍ରୀ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆକା କରିଥିଲେ। ତାର ନେଇକିରା ସାହାଣ ମେଲରେ ହେବ ଝାମେଲା, ତାଲା ନୁହେଁ ସେଠି ପଡ଼ିଛନ୍ତି ପାଲା ବୋଲେ।
ସାହାଣ ମେଲାରେ ପଡିଛି ତାଲା, ପାଲା ନୁହେଁ ସେତ ହେବ ଝାମେଲା। কি ব্যাপার, ট্রেনিং পরে প্রতিশ্রুতি পালন করো না, আর টাকা নিয়ে চাকরির মধ্যে দিল না।
ଅଭିଯୁକ୍ତମାନେ ନକଲି କାଗଜପତ୍ର ଦେଖେଇକି ଛାତ୍ରଛାତ୍ରୀମାନଙ୍କୁ ଠକିଥିଲେ ରେ। ପୋଲିସ ତଦନ୍ତ କରିକି ସଂସ୍ଥା ଉପରେ ଚଢ଼ଉ କରିକି ପ୍ଲେସମେଣ୍ଟ କୋଅର୍ଡିନେଟର ସୁପ୍ରଭାତ ଭଟ୍ଟାଚାର୍ଯ୍ୟକୁ ଆରେଷ୍ଟ କରିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି। ହେଲେ ଆମର ତ ଜଣେ ବନ୍ଦା ହେଲା ନା।
ঠকামি করলে তো একদিন নিশ্চয় বাঁধা হবে, এতে কোনো সন্দেহ নয়।
ପ୍ରତିଷ୍ଠାନର ପୋଲିସ ନକଲି ପ୍ଲେସମେଣ୍ଟ ସାର୍ଟିଫିକେଟ ଆଉ ନକଲି ମନି ରିସିପ୍ଟ ଜବତ କରିଛନ୍ତି ରେ। ଏବେ ପୋଲିସ ସୁପ୍ରଭାତକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଆଉ ଠକାମିର ସଂଖ୍ୟା ବୃଦ୍ଧି ପାଇବ ବୋଲି ପୋଲିସ ବେଲୁଛନ୍ତି। ବୋଲେ ଏଇଟା ପାଇଁ ସବୁ କୁଳିଉ ଗିଆ।
এমনি ট্রেনিং সেন্টারকে বিশ্বাস করলে তো ছাত্রছাত্রীর ভবিষ্যৎ অন্ধকার হয়ে যাবে।
ସହରମାନଙ୍କରେ ଏମିତିଆ ଅନେକ ଟ୍ରେନିଂ ସେଣ୍ଟର ଖୋଲିଛନ୍ତି। ଖାଲି ଭବିଷ୍ୟତ ନୁହଁରେ ବାପୁ, ଟଙ୍କା ପଇସା ବି ହରାଇବାକୁ ପଡୁଛନ୍ତି। ତେଣୁ ସାବଧାନ ଆଜ୍ଞା, ଇଆଡୁ ସିଆଡୁ ସଂସ୍ଥାରେ ନାଁ ଲେଖେଇକି ନିଜ ଭବିଷ୍ୟତକୁ ନଷ୍ଟ କରନ୍ତୁନି। ଆଉ ମିଛ ଚାକିରି ପାଇବା ପାଇଁ ଜମା ଟଙ୍କା ପଇସା କାରବାର କରନ୍ତୁନି। କଥାରେ ନାଇଁ କି ବାପ, ଛାଇ ଦେଖି କେବେ ଗୋଟିଏ ନାହିଁ, ସକାଳକୁ ତାରା ହେବନି ବାଇ ବୋଲି।
ଛାଇ ଦେଖି କେବେ ନ ହେବ ବାଇ, ସକାଳକୁ ତାରା ଗୋଟିଏ ନାହିଁ।